ମୁଁ ତମକୁ ମନା କରିଥିଲି ନା, ତାପରେ ବି ତମେ ତାରାଙ୍କ ସହିତ ଦେଖା କରିବା ପାଇଁ କାହିଁକି ଆସିଥିଲ?
ତମେ କଣ ଜାଣିନ ମୁଁ ତାରାକୁ କେତେ ଭଲ ପାଏ? ସେ ମୋ ଝିଅ ପରି। ତାହେଲେ ମୁଁ ତାକୁ କେମିତି ଦେଖା କରିନଥାନ୍ତି? ତରୁଣ, ସିଏ ଆମ ଘରର ବୋହୂ। ମୁଁ ୟା ତା କଥାକୁ କେମିତି ବିଶ୍ୱାସ କରିଥାନ୍ତି? ସେଇଥିପାଇଁ ମୁଁ ତା ସହିତ କଥା ହେବାକୁ ଆସିଥିଲି। ସିଏ ବି ତମ ପାଇଁ ଆଉ ଆମ ପରିବାର ପାଇଁ।
ହେଲେ କ'ଣ ମିଳିଲା? କ'ଣ ମିଳିଲା ତମକୁ? ଖୁସି ତମକୁ ମିଳିଲା? କିଛି ନାହିଁ ନା? କଥା ହେଇକି ତମ ମନ ଶାନ୍ତି ହେଇଗଲା? କ'ଣ କହିଲା ତାରା? ସେ କେବେଠୁ ତାର ଫ୍ୟୁଚର ପ୍ଲାନ୍ କରୁଥିଲା, ଆଉ ଏଇଟା କହିଲା କି ସେ କେବେଠୁ ମୋତେ ଧୋକା ଦେବାର ପ୍ଲାନ୍ କରୁଥିଲା, ଆଉ ଧୋକା ଦେଇସାରି ସେ କେମିତି ଖୁସିରେ ଅଛି। ଖୁଡ଼ି, ଆମ ତାରା ନୁହେଁ ଯାହାକୁ ଆମେ ଚିହ୍ନିଥିଲେ, ଇଏ ଆଉ କିଏ। ଏବେ ତମେ ବୁଝିଗଲ ନା?
ତମେ ଠିକ କହୁଛ ତରୁଣ, ତାରା ଆମ ପାଇଁ ମରିଯାଇଛି। ଇଏ ଆମ ତାରା ନୁହଁ, ବଦଳି ଯାଇଛି ସିଏ। ଇଏ ପ୍ରକୃତରେ ଆଉ କିଏ। ତା ପାଖରେ ତମେ ନା ମୁଁ ନା ଆମ ଭଲ ପାଇବା, ଏସବୁର କିଛି ମୂଲ୍ୟ ନାହିଁ। ବାହାର ଲୋକଙ୍କ ପରି ଆମେ ବି ଜଣେ ଜଣେ ଅଚିହ୍ନା ଲୋକ ତା ପାଇଁ। ସେ ନିଜେ ହିଁ ସବୁ କିଛି ଶେଷ କରିଦେଇଛି। ଏବେ ଆଉ କିଛି ବାକି ନାହିଁ, କିଛି ବି ବାକି ନାହିଁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।